ଆଜି ଶାରଦୀୟ ଦୁର୍ଗାପୂଜାର ନବମ ଦିନ, ଯାହାକୁ ନବମୀ କିମ୍ବା ମହାନବମୀ କୁହାଯାଏ। ଏହି ଦିନ ମା ସିଦ୍ଧିଦାତ୍ରୀଙ୍କ ରୂପରେ ପୂଜା ପାଆନ୍ତି। ମା ସିଦ୍ଧିଦାତ୍ରୀ ହେଉଛନ୍ତି ସିଦ୍ଧିର ଦାତା। ସିଦ୍ଧିଦାତ୍ରୀ ମାତା ହେଉଛନ୍ତି ଦେବୀ ଦୁର୍ଗାଙ୍କର ନବମ ସ୍ୱରୂପ, ଯାହାଙ୍କୁ ସବୁ ପ୍ରକାରର ସିଦ୍ଧି ପ୍ରଦାନ କରୁଥିବା ଦେବୀ କୁହାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଅସୁରମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଯେତେବେଳେ ସମସ୍ତ ଦେବତା ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଥିଲେ, ସେତେବେଳେ ତିନି ଦେବତାଙ୍କ ତେଜରୁ ଏକ ଦିବ୍ୟ ଶକ୍ତିର ଉତ୍ପତ୍ତି ହୋଇଥିଲା, ଯାହାକୁ ମାତା ସିଦ୍ଧିଦାତ୍ରୀ ରୂପରେ ଜଣାଯାଏ। ମା ନିଜ ଭକ୍ତମାନଙ୍କୁ ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ ଏବଂ ବଶିତ୍ୱ ଭଳି 8 ପ୍ରକାରର ସିଦ୍ଧି ପ୍ରଦାନ କରନ୍ତି। ମହାନବମୀରେ ମାତା ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ରି ବ୍ରତର ପୂର୍ଣ୍ଣ ଫଳ ମିଳିଥାଏ। ଭଗବାନ ଶିବ ମଧ୍ୟ ମା ସିଦ୍ଧିଦାତ୍ରୀଙ୍କ କଠୋର ତପସ୍ୟା କରିଥିଲେ ଏବଂ ତାଙ୍କ କୃପାରୁ ହିଁ ତାଙ୍କୁ ସବୁ ପ୍ରକାରର ସିଦ୍ଧି ପ୍ରାପ୍ତ ହୋଇଥିଲା। ମାନ୍ୟତା ଅନୁସାରେ ମାତା ସିଦ୍ଧିଦାତ୍ରୀଙ୍କ କୃପାରୁ ହିଁ ମହାଦେବଙ୍କ ଅଧା ଶରୀର ଦେବୀଙ୍କର ହୋଇଥିଲା, ଆଉ ତାଙ୍କୁ ଅର୍ଦ୍ଧନାରୀଶ୍ୱର କୁହାଯାଉଛି। ଭଗବାନ ଶିବଙ୍କର ଏହି ଅବତାରରେ ଅଧା ଶରୀର ସ୍ତ୍ରୀ ଏବଂ ଅଧା ଶରୀର ପୁରୁଷଙ୍କର। ଏହି ଅବତାର ସ୍ତ୍ରୀ ଏବଂ ପୁରୁଷଙ୍କର ସମାନତାକୁ ଦର୍ଶାଇଥାଏ।